ପିଏମ କିଷାନର ଯେତେ ବି ଚାଷୀ ଭାଇମାନେ ଅଛନ୍ ଆଜ୍ଞା, ସମସ୍ତେ ଅପେକ୍ଷାରେ ଅଛନ୍ 21ତମ କିସ୍ତି ଟଙ୍କାଟା କେବେ ମିଳିବା। ବର୍ତ୍ତମାନ ଆସିଛି ନୂଆ ଅପଡେଟ୍ 21ତମ କିସ୍ତି ଟଙ୍କାକୁ ନେଇକରି। ଆପଣମାନେ ଭିଡ଼ିଓ ମାଧ୍ୟମରେ ଜାଣିବା ଲାଗି ପାଇପାରିବେ 21ତମ କିସ୍ତି ଟଙ୍କାଟା କେବେ ମିଳିବା। ଦେଖୁନ୍, ଅପଡେଟ୍ ଆସିଲା ପରେ ହିଁ ଭିଡ଼ିଓଟା ମୁଇଁ ବନାସି, ବିନା ଅପଡେଟ୍ରେ ଭିଡ଼ିଓଟା ମୁଇଁ ନାଇଁ ବନାଏ। ଆପଣଙ୍କର ସାମ୍ନାରେ ଦେଖିପାରୁଥିବେ, ମେନସନ୍ଟା କରାଯାଇଛି କେବେ ଆସିବ ପିଏମ କିଷାନର 21ତମ କିସ୍ତି ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସାମିଲ ଥିବା ଚାଷୀଙ୍କ ପାଇଁ ଖୁସି ଖବର। ପିଏମ କିଷାନର 21ତମ କିସ୍ତି ଦୀପାବଳି ପୂର୍ବରୁ କିମ୍ବା ଦୀପାବଳିରେ ମିଳିବା ନେଇ ଆଶା କରାଯାଉଥିଲା, କିନ୍ତୁ ଏବେ ତାହା ମିଳିବନି। ନଭେମ୍ବର ପ୍ରଥମ ସପ୍ତାହରେ ପିଏମ କିଷାନର 21ତମ କିସ୍ତି ଚାଷୀଙ୍କ ଖାତାକୁ ଆସିପାରେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ତାରିଖ ଘୋଷଣା ହୋଇନଥିଲେ ବି ଦେଶର କିଛି ରାଜ୍ୟର ଚାଷୀଙ୍କୁ ପିଏମ କିଷାନର କିସ୍ତି ଟଙ୍କା ଆଗକୁ ମିଳିସାରିଛି। ଜାମ୍ମୁ କାଶ୍ମୀର, ପଞ୍ଜାବ, ଉତ୍ତରାଖଣ୍ଡ ଏବଂ ହିମାଚଳ ପ୍ରଦେଶର ଚାଷୀଙ୍କ ଖାତାକୁ ଆସିସାରିଛି ପିଏମ କିଷାନର ଟଙ୍କା। ତେବେ ଦେଶର ଅନ୍ୟ ସମସ୍ତ ରାଜ୍ୟର ଚାଷୀଙ୍କୁ ନଭେମ୍ବର ପ୍ରଥମ ସପ୍ତାହରେ ଟଙ୍କା ପଠାଇ ପାରନ୍ତି କେନ୍ଦ୍ର ନରେନ୍ଦ୍ର ମୋଦି ସରକାର। କୋଟି କୋଟି ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପଠାଇବେ ସରକାର। ଯଦି ଆପଣ eKYC କିମ୍ବା ଆକାଉଣ୍ଟ ସହ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ 21ତମ କିସ୍ତି ଆସିନପାରେ। ତେଣୁ eKYC କରିବା ବାଧ୍ୟତାମୂଳକ କରାଯାଉଛି। ଦେଖୁନ୍, ଆପଣ ଯଦି ପିଏମ କିଷାନର ଚାଷୀ ଭାଇ, ପିଏମ କିଷାନ ଟଙ୍କା ଯଦି ପାଉଛନ୍ କିମ୍ବା ନୂଆ କରି ବି ଆବେଦନଟା କରିଛନ୍, ଯେତେ ବି ପିଏମ କିଷାନର ଚାଷୀ ଭାଇମାନେ ଆଜ୍ଞା, ବର୍ତ୍ତମାନ ଆସିଯାଇଛି ନୂଆ ଅପଡେଟ୍, 21ତମ କିସ୍ତି ନଭେମ୍ବର ମାସର ପ୍ରଥମ ସପ୍ତାହର ଟଙ୍କା ମିଳିପାରେ ବୋଲି ଆଶା କରାଯାଉଛି। କିନ୍ତୁ ଏପର୍ଯ୍ୟନ୍ତ ବି ଡେଟ୍ଟା ମେନସନ୍ଟା ନେଇ କରାଯିବା, କିନ୍ତୁ ଗଣମାଧ୍ୟମରେ ପ୍ରଥମ ସପ୍ତାହର ଟଙ୍କାଟା ଆସିପାରେ ନଭେମ୍ବର ମାସର ଆଜ୍ଞା। ଆପଣ ଯଦି ପିଏମ କିଷାନର ଚାଷୀ ହେବେ, ତାହେଲେ ଦେଖୁନ୍, ଆପଣଙ୍କର ଦୁଇଟା ଡକୁମେଣ୍ଟ ଆପଣମାନେ ଚେକ୍ କରିଦଉନ୍। ଗୋଟେ ହେଉଛି ପିଏମ କିଷାନର KYC update, ଆଉ ଦୁଇ ନମ୍ବର ହେଉଛି ବ୍ୟାଙ୍କ ଖାତାର DBT number. ପିଏମ କିଷାନ ଟଙ୍କାଟା ହେଉଛି DBT ମାଧ୍ୟମରେ। DBTର ଅର୍ଥ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର। ଆପଣମାନେ ଟଙ୍କାଟା ପାଉଥିଲେ ବି ମଧ୍ୟ ଚେକ୍ କରିଦଉନ୍, ଟଙ୍କାଟା ନେଇ ପାଉଥିଲେ ବି ଆପଣମାନେ ଚେକ୍ କରିଦଉନ୍, କନଫର୍ମ ହେଇଯିବେ ଆଜ୍ଞା। ଯଦି ନାଇଁନ ଡକୁମେଣ୍ଟ ଠିକ୍ଠାକ୍, ତାହେଲେ ଆପଣମାନେ ଶୀଘ୍ର CSC ସେଣ୍ଟରକୁ ଯାଇକରି ଆପଣମାନେ KYC ଆଉ ବ୍ୟାଙ୍କକୁ ଯାଇକରି ବ୍ୟାଙ୍କର ଆପଣମାନେ DBT ମାଧ୍ୟମରେ ଆପଣମାନେ ଲିଙ୍କ କରିଦଉନ୍। ଆପଣଙ୍କ ବ୍ୟାଙ୍କ ଖାତାରେ ଆସିଯିବା ସିଧାସଳଖ DBT ମାଧ୍ୟମରେ 2000 ଟଙ୍କା, 4000 ଟଙ୍କା। ଯେନ୍ମାନଙ୍କର ଯେତେ କିସ୍ତି ଟଙ୍କାଟା ଅଟକି ଯାଇଛେ, ସେମାନେ ସେତେ କିସ୍ତି ଟଙ୍କାଟା ପାଇପାରିବେ ଆଜ୍ଞା। 2000 ଟଙ୍କା, 4000 ଟଙ୍କା, 6000 ଟଙ୍କା।